ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସମୟ ବର୍ତ୍ତମାନ 8ଟା ହେଇସାରିଛି। ଆଜି ଭାଉଜ ଗୋଟେ ବେଷ୍ଟ ରେସିପି ବନେଇଛନ୍ତି, ଯେଉଁଟା ଆପଣମାନେ ଦେଖିଲେ ଆପଣମାନଙ୍କ ପାଟିରୁ ବି ଲାଳ ବୋହି ପଡ଼ିବ। ଘରେ ବନିଆ ହେଇଛି ଆମର। ଆସନ୍ତୁ ସେଇଟାକୁ ଦେଖିନେବା। ଭାଉଜ ଆମର କେକ୍ ବନେଇଛନ୍ତି। ଭାଉଜ ଆଉ ଅପେକ୍ଷା ନ କରିପାରି ଖାଇଦେଲଣି, ମୋତେ ଦେଇନାହାନ୍ତି। ତ ମୁଁ ଯାଉଛି ଗୋଟେ ଥର ଟେଷ୍ଟ କରିବି ଆଉ ଆପଣମାନଙ୍କୁ କହିବି କେମିତି ଲାଗୁଛି। ମୋତେ ଗୋଟେ ଦେଲ। ବେଲଚାରେ ଚାଲିଲା ଭଳିଆ କ'ଣ ତାଠୁ କେକ୍ଟାକୁ ଯେମିତି ତାଟିଆ
ମୁଁ ଦେଇଛି, ସାଙ୍ଗେ ସାଙ୍ଗେ କଟି ଯାଉଛି ବା ବେଲଚା।
ତ ସାଙ୍ଗମାନେ, ଦେଖିପାରୁଥିବେ କେକ୍ଟିକୁ। ତାପରେ ଚକୋଲେଟ୍ ପଡ଼ିଛି, କ୍ରିମ୍ ପଡ଼ିଛି। ଏ ଟୋଟାଲି ଉପରେ ଘରେ ବନିଯାଇଛି। ୱାଓ, ବଢ଼ିଆ ଲାଗୁଛି, ପୁରା ଦୋକାନ ଭଳିଆ ଲାଗୁଛି। ସାଙ୍ଗମାନେ, ମୁଁ କଳ୍ପନା କରିନଥିଲି ଯେ ଭାଉଜ ଏମିତି କେକ୍ ବନେଇବେ ବୋଲି। ମୁଁ ଜାଣିଥିଲି ହଁ ଗୋଟେ ଭାଉଜ ବନଉନ୍ତି, ଗୋଟେ କେକ୍ଟେ ବନଉନ୍ତି, କିନ୍ତୁ ଦୋକାନଠୁ ବି ଭଲ କେକ୍ ବନେଇଛନ୍ତି ଭାଉଜ। ମାନେ ମୁଁ ମାନେ ଏଥିରେ ବେଶୀ ତମେ ଦେଖିଥିବେ ଦୋକାନ ଗୁଡ଼ାକରେ ସବୁ କ୍ରିମ୍ ଉପରେ ବୋଳି ଦେଇକି ପୁରା ଷ୍ଟାଇଲିଶ କରିଦେଇଥିବେ, କିନ୍ତୁ ଏଥିରେ ଆମର ବେଶୀ କ୍ରିମ୍ ଦେଇନଥିଲୁ, କେକ୍ ଅଧିକ ଦେଇଥିଲୁ।
କ୍ରିମ୍ ବି ନାହିଁ।
କେକ୍ଟା ଖାଇବାକୁ ପୁରା ବଢ଼ିଆ ଲାଗୁଛି। ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିବାକୁ ଚାହୁଁନ୍ତି, ଅଙ୍କିତା କିଚେନ୍ ଫ୍ୟାମିଲିକୁ ଯାଇ ଦେଖିପାରିବେ ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଦେଖିପାରୁଥିବେ, ଗଛରୁ ଆମ୍ବଟା ଝଡ଼ିଯାଇଛି। ଆସନ୍ତୁ ଆକୁ ଚଟଣି କରିକି ଖାଇଦେବା। ସାଙ୍ଗମାନେ, ଦେଖିପାରୁଥିବେ ଆମ୍ବଟା ପୁରା ରେଡ଼ି ହେଇଯାଇଛି। ଲୁଣ ଲଙ୍କା ପଡ଼ିକି ବି ଏଠି ପୁରା ଘଣ୍ଟା ହେଇଯାଇଛି। ତ ଚାଲନ୍ତୁ ଟେଷ୍ଟ କରିନେବା।
ବଢ଼ିଆ ଲାଗୁଛି। ଆକୁ ମୁଁ ପିଲାଦିନେ ଖାଏ, ଏବେ କେବେ ଖାଇନଥିଲି। ଏବେ ପ୍ରଥମ ଥର, ଯାହାହେଲେ ମ୍ୟାକ୍ସିମମ୍ 4-5 ବର୍ଷ ପରେ ଏମିତି ଖାଉଛି। ଭଲ ଲାଗୁଛି। ଆପଣମାନେ ଏମିତି ଖାଇଛନ୍ତି ନା ନାହିଁ? ଖାଇ ତ ଥିବେ। ଏବେ ଯଦି ଖାଇଥିବେ ତାହେଲେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ।
ମାନେ ବୁଟଟାକୁ ଧୁଆ ହେଇକି ଶୁଖିଆ ହେଇଗଲା, କାହିଁକିନା ଆଜି ରାତିରେ ଗୋଟେ ବାହାଘର ଭୋଜିକି ଯିବାର ଅଛି, ସେଥିପାଇଁ ବୁଟଟାକୁ ଶୁଖିଆ ହେଇଗଲା। ରୋଷେଇ ଚାଲିଛି, ଅଣ୍ଡା ଭଜା ଚାଲିଛି ଭାଉଜଙ୍କର। ଭାଉଜ, ଆଜି ଅଣ୍ଡା ଭଜା ନା? କହିଲେ କଞ୍ଚା ଅଣ୍ଡା ଟିକେ ଖାଉନ।
ଛି।
ଛି ନା, ଲୋକ ପୁଣି କଞ୍ଚା ଅଣ୍ଡା ଖାଉନ ନା ନାଇଁ?
ସିଏ ଯାହାର ଥାଏ ଯୋଉ କଣ।
ଥାଏ କିଛି ନାହିଁ, କଞ୍ଚା ଅଣ୍ଡା ଖାଇବାକୁ ପଡ଼ିବ ସବୁଦିନ ସକାଳୁ ସକାଳୁ ଗୋଟେ ଗୋଟେ।